ପାରାଦୀପ ବନ୍ଦରର ଜେଏସ୍ଡବ୍ଲ୍ୟୁ ଟର୍ମିନାଲରେ ଅଘଟଣ। ଆଇରନ୍ ଟ୍ରକ୍ ଚାପାରେ ଟ୍ରାଫିକ୍ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଦିଲ୍ଲୀପ ବିଶ୍ୱାଳ। କ୍ଷତିପୂରଣ ଦାବିରେ ଟର୍ମିନାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତକଙ୍କ ପରିବାରର ଜଣକୁ ଚାକିରି ଦେବା ସହ ତାଙ୍କ ସ୍ତ୍ରୀଙ୍କର ଦରମା ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଟର୍ମିନାଲ ଭିତରେ ଧାରଣା ଦେଇଛନ୍ତି ଶ୍ରମିକ। ଦୀର୍ଘ 2 ଘଣ୍ଟା ହେଲା ଜେଏସ୍ଡବ୍ଲ୍ୟୁ ଟର୍ମିନାଲରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ରହିଛି। ଶ୍ରମିକଙ୍କୁ କମ୍ ଦରମାରେ ନିଯୁକ୍ତି ଦେବା ସହିତ 8 ଘଣ୍ଟା ବଦଳରେ ଜୋର ଜବରଦସ୍ତ 12 ଘଣ୍ଟା କାର୍ଯ୍ୟ କରାଉଛି କମ୍ପାନୀ। ଆଇରନ୍ ଟ୍ରକ୍ ଯିବା ଆସିବା ପାଇଁ ଥିବା ରାସ୍ତାର କାର୍ଯ୍ୟ କରାଯାଉ ନାହିଁ ଏବଂ ଶ୍ରମିକଙ୍କ ସୁରକ୍ଷା ପାଇଁ ସରଞ୍ଜାମ ବି ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଆମର ନେହେରୁ ବଣର ଗୋଟେ ଭାଇ ଆମର ଏଠି ଚାକିରି କରିଥିଲା। ଏଠି ଯେତେ ଲୋକ ଅଛନ୍ତି 10,000 ଟଙ୍କାରେ ଖଟଉଛନ୍ତି, ତାଙ୍କ ଜୀବନ ହାତରେ ମାନେ ଖେଳୁଛନ୍ତି। କାରଣ ଆଙ୍କର ଯେତିକି କାପାସିଟି ଅଧିକା ଏମାନେ ଇନପୁଟ୍ ଆଉଟପୁଟ୍ କରୁଛନ୍ତି। କିଛି ସେଫ୍ଟି ଏଠି ନାହିଁ କହିଲେ ଚଳେ। ସେଥିପାଇଁ ଆଜି ଆମର ଗୋଟେ ଲୋକ ଉପରେ ଗାଡ଼ି ଚଢ଼ି ହେଇଛି, ସିଏ ବର୍ତ୍ତମାନ ଏବେ ଆଉ ନାହାନ୍ତି। ପିଲା ଛୁଆ କେମିତି ଭଲରେ ପାଠ ପଢ଼ନ୍ତୁ, ତା ଘର ପରିବାରକୁ ଜଣଙ୍କୁ ଚାକିରି ଦିଆଯାଉ, ପ୍ଲସ୍ ତାକୁ 50 ଲକ୍ଷ ଟଙ୍କା ଦିଆଯାଉ।
ଏ କମ୍ପାନୀର ମୁଖ୍ୟତଃ ସେଫ୍ଟି ଜିନିଷ ବୋଲି କିଛି ନାହିଁ। ଆମର ଦାବି ରହିଛି ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ମାସକୁ ମାସ ତାଙ୍କର ଯେଉଁ ପରିବାରକୁ ଯେଉଁଟା ଦରମା ରୂପରେ କିଛି ଦିଆଯାଉ, ଆଉ ତାଙ୍କ ଭରଣ ପୋଷଣ, ଆଉ ତା ପୁଅକୁ ଯେପର୍ଯ୍ୟନ୍ତ 18ରୁ 20 ବର୍ଷ ନ ହେଇଛି, 20 ବର୍ଷ ହେଲା ପରେ ତାକୁ ଏ କମ୍ପାନୀରେ ଚାକିରି ଦିଆଯାଉ।